କୁମ୍ଭୀର ପାଇଁ ଲାଗୁଛି ଡର। ନଦୀର ଗାଧୁଆ ତୁଠକୁ ଯାଉନାହାନ୍ତି ଲୋକ। ବୌଦ୍ଧ ହରଭଙ୍ଗା ବ୍ଲକ କରଡ଼ି ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ବର୍ଷା ଯୋଗୁଁ ମହାନଦୀରେ ପାଣି ବଢ଼ିବା ସହିତ ଉପର ମୁଣ୍ଡରୁ କୁମ୍ଭୀରଟି ଚାଲି ଆସିଥିବା ନେଇ ସ୍ଥାନୀୟ ବାସିନ୍ଦା କହିଛନ୍ତି। ଆଉ ଏହି କୁମ୍ଭୀର ଗାଁ ନଦୀ ଅଞ୍ଚଳରୁ ଯାଉନଥିବାରୁ ଲୋକ ଆତଙ୍କିତ ଅଛନ୍ତି। ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କୁମ୍ଭୀରକୁ ଦେଖି ଲୋକମାନେ ଏକ ପ୍ରକାର ଆତଙ୍କିତ ହୋଇଛନ୍ତି, ଏ ବାବଦରେ ଜଣାଇଛନ୍ତି ପ୍ରଶାସନକୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫୋନ୍ ଲାଇନଟି କଟିଯାଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କୁମ୍ଭୀର ପାଣି ଭିତରେ ରହିଛି, ନଦୀର ଗାଧୁଆ ତୁଠକୁ ଯାଉନାହାନ୍ତି ଲୋକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଡ଼ି ଗାଁରେ ଏହି ଚିତ୍ର ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ମହାନଦୀରେ ପାଣି ବଢ଼ିବା ସହିତ ଉପର ମୁଣ୍ଡରୁ କୁମ୍ଭୀରଟି ଚାଲି ଆସିଥିବା ନେଇ ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଆଉ ଏହି କୁମ୍ଭୀର ଗାଁ ନଦୀ ଅଞ୍ଚଳରୁ ଯାଉନଥିବାରୁ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯାଇଛି, ସ୍ଥାନୀୟ ବାସିନ୍ଦା ଜଣାଇ ସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଲୋକମାନେ ଭୟରେ ଗାଧୋଇବାକୁ ଯାଇପାରୁନାହାନ୍ତି ଏବଂ ଯେଉଁଭଳି ଭାବରେ ବିରାଟକାୟ କୁମ୍ଭୀରଟି ଉପର ମୁଣ୍ଡରୁ ଆସିଯାଇଛି, ଏଣୁ ସ୍ଥାନୀୟ ବାସିନ୍ଦା ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି।